ଏନ୍‌ତା ଗୁନିଆଁ କେ କଡ଼ାନୁ କଡ଼ା ସଜା ହେବାର କଥା। ଗୁନି କାମ କରି ଲୋକକୁ ଲୁଟୁଛେ, ଫେର୍ ନିରୀହ ଲୋକର ଜୀବନ ସାଙ୍ଗେ ଖେଲ ଖେଲୁଛେ। ପାଙ୍ଗେନ ନସେନ ଭୂତ ପେତେନ ନା ନେଇକିରି ଏବେ ବି ଗାଁ ଗାଁ ଥି ଭୁରକୁଟି ଚଲେଇଛନ୍ ଗୁନିଆମାନେ। କିଏ ଫୁକା ଝରା ଚଲେଇଛେ ତ ଆର୍ କିଏ କୁକୁରା ଚିମରା ପରୁଆ ପଣକା ମୁରକୁଟି ମଦ ତିରପେନ୍ ଦେଇ ଦେବତା ଭୂତ ପଙ୍ଗେନ ନସେନ ବଟଉଛେ। ସମାଜଟି ଅନ୍ଧବିଶ୍ୱାସ ଫେଲେଇ ନିରୀହ ଲୋକମାନଙ୍କୁ ଲୁଟୁଛେ, ମାଥେବର ହଉଛେ। ସବୁଠାନୁ ଅତକା ହେଇଗଲା ସିନ୍ଧେକେଲା ଥାନା ଇଜଗାଁର ଘଟଣା। କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଜାମୁଟଝୁଲା ଗାଁର ଗୁନିଆ ତେଜରାଜ ରଣା ଇଜଗାଁର ଜୁଆନ ଟୁକେଲ ରେଶମାଙ୍କର ମୁଡ଼େ ଗଦା ଗଦା ଇଞ୍ଜେକ୍ସନ ଦିଆ ସୁଜି ଭରି ଦେଇଥିଲା। ଗଲା କାଲି 2 ଘଣ୍ଟା ସମିଆ ଅପରେସନ କରି ରେଶମାଙ୍କର ମୁଡ଼ୁ ବୁର୍ଲା ଭୀମସାରର ଡାକ୍ତରମାନେ 70ଟା ସୁଜି ବାହାର କରିଛନ୍। ମରୁନ ମରୁନ ବାଞ୍ଚି ଯାଇଛନ୍ ରେଶମା। ଜେଲ୍ ହାଜତ ଥି ଅଛେ ଗୁନିଆ ତେଜରାଜ। ତାହାକେ କଡ଼ାନୁ କଡ଼ା ସଜା ହେବାର କଥା ବୋଲି ବୁଦ୍ଧିଜୀବୀ ମହଲ ଥି ଆଲୋଚନା ହଉଛେ।
ଆମର ଛୁଆର ମୁଡ଼େ ସୁଜି ବାହାର, ଝିଅ ଆଜ୍ଞା, ରେଶମା ବେହେରା ମୋର ଝିଅ, 19 ବର୍ଷ ହେଉଛି। ତାର ମୁଡ଼େ କିଏ ଗୋଟେ କାଣା କରିଦେଇଛି, ସୁଜି ମାନେ ବାହାରୁଛେ ଆର୍ ତାର ହାତ ମାନେ ଅଟୋମେଟିକ୍ କଟି ଯାଉଛେ, ପେଟ ଅଟୋମେଟିକ୍ କଟି ଯାଉଛେ, ଗୋଡ଼ ମାନେ ଅଟୋମେଟିକ୍ କଟି ଯାଉଛେ। ମୁଇଁ କାଣା ହେଲା ଆଜ୍ଞା, 2020ରେ ମୋର ମିସେସ୍ ଖରାପ ହେଇଗଲା। ମୋର ଖରାପ ହେଇଗଲା ପରେ ମୋର ଛୁଆ ଟିକେ ଝଚକୁ ଥିଲା। ଝଚକୁ ଥିଲା ପରେ କଣ୍ଟାବାଞ୍ଜି ମେଡ଼ିକାଲ ନେଲି। କଣ୍ଟାବାଞ୍ଜି ମେଡ଼ିକାଲ ନେଲା ପରେ ସବୁ ଟେଷ୍ଟ କଲି ତ କିଛି ନି ବାହାରି। କିଛି ନି ବାହାରି। ସେ ପାଖ ଲୋକମାନେ ମୋତେ କହିଲେ, ଏଇଟା ଗୁନି ଗାରେଡ଼ି କାମ ହେଇଛେ ଆରୁ ତୁମେ ଗୋଟେ କାମ କର, ଗୁନିଆକେ ଦେଖା ବେଲେ। ତାରପରେ ଆମେ ପଚରାଲୁ, ଏଇନେ କେନେ ମିଲବା କେ ଗୁନିଆ ବେଲା କେ? ସେମାନେ କହିଲେ, ଏଇନେ ଜାମୁଟଝୁଲା ବୋଲି ଗୋଟେ ଗାଁ ଅଛେ, ଶାନ୍ତିପଡ଼ା, ଆର୍ ତେଜରାଜ ରଣା ବୋଲି ଗୋଟେ ଗୁରୁଟେ ଅଛେ, ତେଜରାଜ ରଣା ବୋଲିକରି ସେନାର ପାଖେ ନିଜ ଆର୍ ସେ ଭଲ୍ କରୁଛେ, ବହୁତ ପେସେଣ୍ଟକେ ଭଲ୍ କଲାନ ବେଲେ। ତାରପରେ ମୁଇଁ ଆର୍ ମୋର୍ ଭଉଣୀ କରି ନେଇକରି ଗଲୁ ଆଜ୍ଞା ସେନେ, ଆର୍ ଝିଅକେ ତିନି ଲୋକ ଗଲୁ। ତିନି ଲୋକ ଗଲାକେ ଆମକେ ବେଲା ଯେ ତୁମେ ବସ ବେଲା। ବସ ବେଲା ପରେ ତାରପରେ ସେ ଆସିଲା ଆର୍ ଝିଅକେ ବେଲା, ଚାଲ ନାନୀ କ୍ୱାର୍ଟରକେ ଯୋଉ ବେଲା, କ୍ୱାର୍ଟରକେ ଧରି ନେଲା। କ୍ୱାର୍ଟରକେ ଧରି ନେଲା ପରେ ମୁଇଁ କହିଲି, ଆଜ୍ଞା ଆରୁ ମୁଇଁ ଯିମି କେ ବୋଇଲେ କି ମୋର୍ ଭଉଣୀ ଯିବାକେ ଭିତରକେ ବୋଇଲେ ଯେ ନାଇଁ ନାଇଁ ନାଇଁ, ତମେ ନେଇ ଆସ ଆରୁ ମୋର୍ ମିସେସ୍ ଆସୁ ବେଲା। ତାରପରେ ମୋର୍ ମିସେସ୍କେ ଡାକୁଛି ବେଲେ ତାର ମିସେସ୍କେ ଡାକଲା ଭିତରକେ। ଭିତରକେ ଗଲା ପରେ ଫିର୍ ସେ ବାହାରିଲା। ବାହାରିଲା ଆର କ୍ୱାର୍ଟରକେ ଗଲା। ଆର କ୍ୱାର୍ଟରକେ ଗଲା, ଆମର ଯେନ୍ ପୋଡ଼ ମାନକେ ମାରବା ନିଡ଼ିଲ୍ ଆର୍ ମଣିଷମାନଙ୍କର ଯେନ୍ ଔଷଧ ଘିଚବା ନିଡ଼ିଲ୍ ମୁଟାଟା, ସେଟା ପ୍ଲାସ୍ରେ ଛେଦି କରି ଆନଲା ସିଆଡ଼ୁ। ଯେ ମୁଇଁ ପଚରାଲି, ସେ ଡେବ୍ରି ହାତେ ଧରି କରି ଆନଲା। ମୁଇଁ ପଚରାଲି, ଏଇଟା କାଣା କରବେ ଆଜ୍ଞା ବୋଲେ ଯେ ନାଇଁ, ଇ ଦେବତାକେ ଯେନ୍ ଦେବତା ଅଛେ ଛୁଆର ନାଇଁ, ଛୁଆ ଏଇ ଦେବତାକେ ମୁଇଁ ଡରାମି ବୋଇଲେ। ଡରାମି ବୋଇଲେ ଯେ ମୁଇଁ ଆମକେ ନେଇ ପସେଇ ଦେଲେ ଆଜ୍ଞା। ନେଇ ପଶାଲା ପରେ ଆମେ ବାହାରେ ରହିଗଲୁ। ସେ ଆମର ଛୁଆକେ ନେଇକରି ଘଣ୍ଟେ କି ଦେଢ଼ ଘଣ୍ଟା ଖଣ୍ଡେ ଭିତରେ ରଖିଲେ, କାଣା କାଣା କଲେ ଆରୁ ଛୁଆକେ ବାହାର କରିଦେଲେ, ଛୁଆ ଭଲ୍ ହେଇଗଲା। ତାରପରେ କେତେ ଦିନ ଗଲା, ତାରପରେ ଫିର୍ ହେନ୍ତା ହେଲା। ଫିର୍ ହେନ୍ତା ହେଲା ପରେ ଛୁଆ ଆର୍ ଆନଲି, ହେନ୍ତା ହେନ୍ତା କରି ମୋତେ 4 ବରଷ ହେଲାଣି କିନ୍ଦ୍ରି କିନ୍ଦ୍ରି କରି ଜାନ୍ ଖାଇଦେଲେନ ଆଜ୍ଞା। ତାରପରେ କାଲି ମଝି ଏବେ ଶୁକ୍ରବାର, ବୁଧବାର ଦିନ କହିଲି, ଆଜ୍ଞା ଏଇଟା କଟା ଛଟା କରୁଛେ ବୋଲେ ତମକେ ତ କହିଲି ହୋ ଆନି ପକ, ଏଇନେ ସାଙ୍ଗେ ସାଙ୍ଗେ ଭଲ୍ ହେଇଯିବା, ଏଇଟା ତାନ୍ତ୍ରିକ ବିଦ୍ୟା ହେଇଛେ। ଆରୁ ଏଇଟା ମୁଇଁ ଆଜ୍ଞା ତାନ୍ତ୍ରିକ ବିଦ୍ୟା ହେଇଛେ ଯେ କେନ୍ତା କର୍ମୁ ଏଇଟା? ଆପଣଙ୍କର ନାଇଁ ଇ ବିଦ୍ୟାଟା ଅଛେ କି? ହଁ, ମୋର୍ ନାଇଁ ବିଦ୍ୟା ଅଛେ ଯେ ଭଲ୍ ହେଇପାରବା ତ ଆଜ୍ଞା ଛୁଆ? ହଁ, ଭଲ୍ ହେଇପାରବା ବୋଇଲେ ହଁ ମୁଇଁ ଆନିକରି ଆଇଲି ଆଜ୍ଞା ଯେ ଫୁକା ଝାରା କରିଦେଲା। ଫୁକା ଝାରା କରିଦେଲା, ଆର୍ ଘରକେ ନେଇ ଠିକ୍ ହେଇଯିବା ଯ ବେଲେ। ଘରକେ ନେଲା, ଆର୍ କଟା ଛଟା କଲା ହାତକେ। ତାରପରେ ଫିର୍ ଫୋନ୍ କଲି, ଆଜ୍ଞା ଏନ୍ତା ହଉଛେ, ଫିର୍ ଆନଲି, ଫିର୍ ଆନ ବେଲା। ଫିର୍ ଆନଲା ନି କେ, ନାଇଁ ଏଟାକେ ଝାଡ଼ବାକ୍ ପଡ଼ବା ବେଲା। ଝାଡ଼ବାକ୍ ପଡ଼ବା ବେଲା ଯେ ନି କେ, ଫିର୍ ମୁଇଁ ବୋଲେ ହଁ ଆଜ୍ଞା ଝାଡ଼ି ଦଉନ୍ ବେଲେ। ଝାଡ଼ୁ ଥିଲା ପରେ ଫିର୍ ତାର ସାମ୍ନାକେ କାଟିଦେଲା ବଟ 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 କେତେ ନି କେତେ। ସେ ଅଟୋମେଟିକ୍ କଟି ଯାଉଥିଲା ଆଜ୍ଞା, ସେ ଫୁକଲା ପରେ ବି ତାର ଘରେ ଏଖା କାଟଲା ପରେ ମୁଇଁ ବୋଇଲି ଏଇଟା କେନ୍ତା ଏନ୍ତା ଆଜ୍ଞା ବୋଇଲି ନି କେ, ନାଇଁ ଏଟାକେ ଗୋଟେ କାମ କରବାକ୍ ପଡ଼ବା, ନାଇଁ ଏଟାକେ ବଟାବାକ୍ ପଡ଼ବା। ମୁଇଁ ସାମାନ ପାତି ଲେଖି ଦଉଛେ, ତମେ କାଲି କୁକୁରା ଚାମଡ଼ା ଜାଣା ଲାଗ୍ବା ସାମାନ ପାତି ସବୁ ଧରିକରି ଆବ, ଆର୍ ମୁଇଁ ଏଟାକେ ବଟାବାକ୍ ପଡ଼ବା। ଫିର୍ ସବୁ ସାମାନ କଲି ଆଜ୍ଞା, ଆନଲି ଆର୍ ବଟା ହେଲା। ବଟା ହେଲା ପରେ ସେ ଫିର୍ କହେଲା, ମୁଇଁ ଏବେ ତେବେ କ୍ଲିୟର ହେଇଯିବା ତ ଆଜ୍ଞା ବୋଇଲି ଯେ ନାଇଁ ହୋ, ଫିର୍ ଟିକେ ଅଛି କାଟବା ତାଲି ବାଲା। ଏଇଟା କେନ୍ତା ହେଲା ଆଜ୍ଞା? ମୁଇଁ ତ ଏତେ ଏତେ ପଇସା ଖର୍ଚ୍ଚ କଲି, ଆପଣ ବଟାଲେ, ବଟାଲା ପରେ ଫିର୍ କେନ୍ତା ଏନ୍ତା ହେବା? ଇତାର ଆଜ୍ଞା କିଛି ନହେଲେ ବି 2-2.5 ଲାଖ, 2.5 ଲାଖ ତକ୍ ଗଲା ନାଇଁ ଗୋଟେ ଲୋକର। ସେ ଗୁନିଆକେ କିଛି ନହେଲେ ବି 1.5 ଲାଖ, 1.80 କି 1.90 ତକ୍ ଗଲା ନା। ହସ୍ପିଟାଲ ଫସ୍ପିଟାଲ ବୁଲି କରି ଆମର ଦେଢ଼ ପାଖାପାଖି ପ୍ଲସ୍ ଯାଇଥିବା ନା। କାଲି ଫିର୍ ନେଇକି ଆଜ୍ଞା ତାକେ ଫିର୍ ମୁଇଁ କହିଲି ଏଇଟା ତ ନେଇ ହେଇପାରିଲା। ତାରପରେ ସିଧା ସିଧେ ମୁଇଁ ତାକେ ଡାକଲି କମ୍ପ୍ରମାଇଜ୍ କରବା ଲାଗି, ଏଇଟା ଏନ୍ତା ଏନ୍ତା ହଉଛି, କେନ୍ତା କର୍ମୁ ବେଲେ ଯେ ସେ ତାର ଭଞ୍ଜାକେ ଫୋନ୍ କଲି ଯେ ତାର ଭଞ୍ଜା ବୋଲା ମୁଇଁ ବଜାରରେ ଅଛେ, ମାର୍କେଟ ଏଇଟା ମୁଇଁ ମସଲା ବିକେଇଛେ ବେଲା, ମୁଇଁ ଘରକେ ଗଲେ ପରେ କଥା ହେମି ବେଲା। ତାରପରେ ମୁଇଁ ତାର ନମ୍ବର, ତାର ଘର ନମ୍ବରରେ ଫୋନ୍ କଲି, ଆରୁ ଗୁରୁ ଟିକେ ଦଉନ୍ ବେଲେ, ଗୁରୁ ମାନେ ଝାଡ଼ା ଫୁକା କରୁଛନ୍ ଆର୍ ଟିକେ ଛାଡ଼ି କରି କରବ ବେଲେ। ଫିର୍ ଆର୍ ଟିକେ ଗଲା, ଅଧା ଘଣ୍ଟା ଗଲା ପରେ ଫିର୍ ଫୋନ୍ କଲି, ତ ଆଜ୍ଞା ଟିକେ ଦଉନ୍ ମ୍ୟାଡ଼ାମ୍, ଆଜ୍ଞା ମ୍ୟାଡ଼ାମ୍ ଟିକେ ଦଉନ୍ ଆଜ୍ଞା ଆରୁ ମୋତେ ଟିକେ କଥା ହେମି, ଏମର୍ଜେନ୍ସି କଥା ଅଛି ବୋଇଲି। ତ ସେ ନେଇ ଝାଡ଼ୁଛନ୍ ଆରୁ ନେଇ ହେଇପାରନ୍ କଥା ବେଲା। ତାରପରେ ମୁଇଁ ଆର୍ ନେଇ ହେନେ ବେଲେ ଆଜ୍ଞା ସାଙ୍ଗେ ସାଙ୍ଗେ ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ କଣ୍ଟାବାଞ୍ଜିରେ।
କଣ୍ଟାବାଞ୍ଜିରେ ଏଫଆଇଆର୍ କଲା ପରେ ଇ ସୁଜି ସବୁ ଦେଖିଲେ ଆଜ୍ଞା ମ୍ୟାଡ଼ାମ୍, କଟା ଛଟା ସବୁ ଦେଖିଲେ। ଆରୁ ଏଫଆଇଆର୍ କଲା ପରେ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ବୋଇଲେ, ତୁମେ ଇମିଡ଼ିଏଟଲି ତାକେ ବସେଇ ଆନ ବୋଇଲେ। ବସେଇ ଆନିକରି ସାଙ୍ଗେ ସାଙ୍ଗେ ତାକେ ଆମର ସବୁ ଜିନିଷ ଦେଖିଲା ପରେ ତାର ପ୍ରୁଫ୍ ହେଇଗଲା। ପ୍ରୁଫ୍ ହେଇଗଲା ପରେ ତାକେ ସାଙ୍ଗେ ତାକେ କୋର୍ଟରୁ ହେଇକରି ଫରୱାର୍ଡ଼ କଲେ ଜେଲ୍କେ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.